ମତେ କାଇଁ ମାରୁଛ ଭାଇ?
ବାବା ସ୍ୱାଇଁଙ୍କ ଘର କୋଉଠି?
ବାବା ସ୍ୱାଇଁ?
ଆଜ୍ଞା।
କଣ ଆଣିଛ କି?
ଏ ପାର୍ସଲ ଗୋଟେ ଥିଲା ତାଙ୍କର। ହାତ ମାରନି ବା, ପାର୍ସଲଟା ବା।
ପଳେଇବ ଏ ସିଧା, ଦେଖିବ ଗୋଟେ ଦୋକାନ ଅଛି।
ଆଜ୍ଞା।
ବୁଝିପାରିଲେ କି ନାଇଁ? କିଛି ବାଟ ଗଲା ପରେ ଦେଖିବ ବାଁ ପଟରେ ଦୋକାନଟା ଅଛି।
ଆଜ୍ଞା।
ସେଇଠି ବସିଥିବେ, ନହେଲେ ନାହିଁ ସେଇଠି ପଚାରିଦବ ଦୋକାନରେ ଆଉ।
ଓହୋ, ସେଇଠି ଏ ପାର୍ସଲ କଣ ମୁଁ ଜାଣିନି, ତା ଉପରେ ତ ନାଁ ଲେଖା ହେଇଛି।
ଇଏ କଣ? ଇଏ କଣ ଇଏ? ହଉଛି।
ମୁଁ ଆଉ ଜାଣିନି, ଏଇଟା ତ ଘୋରା ହେଇଛି ଦେଖୁଛନ୍ତି ଆଉ।
କଣ ଅଲଗା ଅଲଗା ପ୍ରକାର ବାସ୍ନା ଅଛି। ଆପଣ ଯାଆନ୍ତୁ, ଯାଆନ୍ତୁ।
ଏ ସିଧା ପଡିବ ତ?
ହଁ, ସିଧା ଏଇ ସେଇଠି ଯାଇକି ସେ ବାଙ୍କ ମୁଣ୍ଡରେ ପଚାରିଦବ, ନହେଲେ ଦୋକାନରେ ପଚାରିଦବ, ସେ ସେଇଠି ଥିବେ।
ଆଜ୍ଞା।
ଶଳା ଥାନାକୁ ଫୋନ କରିଦିଏ। ହ୍ୟାଲୋ।
ହ୍ୟାଲୋ।
ସାର୍, ମୁଁ ଖବରି ଫକୀରେନ୍ଦ୍ର ସ୍ୱାଇଁ କହୁଥିଲି।
ଏ ଫକୀର, ଫକୀର, କଣ ଖବର କଣ?
ସାରେ, ଯୋଉ ବାବା ସ୍ୱାଇଁ ନୁହେଁ, ବାବା ସ୍ୱାଇଁ, ବାବା ସ୍ୱାଇଁ।
ହଁ, ବାବା ସ୍ୱାଇଁ, ତମ ଗାଁରେ ସେ ମୁଣ୍ଡି ତ?
ହଁ, ଗୋଟା କଣ ଚୋରକାରିଆ ବେପାର କଲାଣି। ଗୋଟେ ଡେଲିଭରି ବୟ ଆସିଥିଲା ଏବେ। ମୁଁ ଶୁଙ୍ଗିଲି, ତା ଗାଡି ଆଗରେ ଥୁଆ ହେଇଥିଲା। ମତେ ସାର୍ ଲାଗୁଛି ଗଞ୍ଜେଇ ବେପାର କଲାଣି କି ପୁଣି। ହଁ ସାର୍।
ଅଛି ବା, ଖେଳ ଅଛି ସେ ଶଳାଟାର।
ସାର୍, ଆମର ଏଠି ଛୋଟ ଛୁଆ ଗୁରା ଗଞ୍ଜେଇ ଫଞ୍ଜେଇ ଟାଣି ପୁରା ନଷ୍ଟ ହେଇଗଲେଣି। ଆପଣ ଦୟାକରି ଟିକେ ଆସନ୍ତୁ, ପିଲାମାନଙ୍କୁ ବଞ୍ଚାନ୍ତୁ ଏଇ ଇଏରୁ।
ଫକୀର, ତୁ ଟିକେ ସାଙ୍ଗେ ସାଙ୍ଗେ ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ 5 ମିନିଟ୍ ଯାଇ ପାଉଛି।
କୋଉଠି ଫାଣ୍ଡିରେ ଅଛନ୍ତି?
ସାଙ୍ଗେ ସାଙ୍ଗେ ଯାଇ ପାଉଛି।
ସାର୍, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ତୁ ରହ ଟିକେ, ସେ ତୁ ଥାବୁ।
ହଁ, ମୁଁ ଅଛି, ସାର୍, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ମୋ ନେ ବୁଢା, ମୋ ସାଙ୍ଗରେ ପଙ୍ଗା ନଉଛୁ।
କୋଉ ଲମ୍ବା ଟାଣୁଛି।
ବାବାଜୀ ବାବୁ, ନମସ୍କାର।
ହଁ।
ଏଇଠି ବସିଛନ୍ତି, ମୁଁ ଆପଣଙ୍କୁ ଖୋଜୁଛି।
ନମସ୍କାର। ହଁ, କଣ ହେଇଛି?
ଇଏ ପାର୍ସଲ ଥିଲା ଆପଣଙ୍କର।
ଓହୋ, ହଁ, ସେ ଘରେ ପାର୍ସଲ କିଏ ଅର୍ଡର କରିଥିବେ ଆଉ।
ଘରେ ନଥିଲେ, ସେ ଜଣେ ପିଲା କହିଲା ଆପଣଙ୍କର, ଆପଣ ଏଇଠି ବସିଛନ୍ତି ବୋଲି।
ଓହୋ।
ଟିକେ ନେଲେ।
ହଉ, ଦିଅନ୍ତୁ, ଦିଅନ୍ତୁ, ଦେଖେଇଲେ।
ସାଇନ୍ ଫାଇନ୍ କରିବାକୁ ପଡିବ ନା ଦେଖେଇବି କଣ?
ଦେଖେଇଲେ। ହଉ, ଦଉନାହାନ୍ତି ମୋ ଜିନିଷଟାକୁ, ମୁଁ ଆଗ ଦେଖେ।
ନା, ଆଗ ସାଇନ୍ କରନ୍ତୁ। ଆଉ ସାଇନ୍ ନ କଲେ ମୁଁ କଣ ପାର୍ସଲ ଦେଇଦେବି ଏମିତି?
ହଉ, ଦିଅନ୍ତୁ।
ଏଇଠି ସାଇନ୍ କରନ୍ତୁ, ଏଇଠି ସାଇନ୍।
ନିଅ, ମୋ ଜିନିଷ ଦଉନ ମତେ, ଦିଅ, ଦିଅ, ଦିଅ।
ନିଅ।
ଆହା।
ମୁଁ ଆସିଲି ଏବେ।
ଓହୋ, କି ବାସ୍ନା! ମାଲଟା ପୁରା ତାଜା ମାଲଟା ଅଛି ବୋଧେ। ହଁ, ସେ ଘରେ ବୋଧେ ଅର୍ଡର କରିଥିବେ, କଣ ସେ ଖାଇବା ଜିନିଷ କି କଣ ଅର୍ଡର କରିଥିବେ ତାଙ୍କର ଆଉ। ହଉ, ଆପଣ ଯାଆନ୍ତୁ, ପଇସାଟା ମୁଁ ଭାଇ, ହଁ।
କିଏ?
ମତେ କାଇଁ ମାରୁଛ ଭାଇ?
ଗଞ୍ଜେଇ ବେପାର କରୁଛୁ, ଗଞ୍ଜେଇ ବେପାର କରୁଛୁ।
କିଏ ବେପାର କରୁଛି?
ହାରାମ ଜାଦା।
କୋଉଠି କାଇଁ ଗଞ୍ଜେଇ ବେପାର କାଇଁ?
ସାରେ, ସାରେ।
କୋଉଠି ଗଞ୍ଜେଇ? ଗଞ୍ଜେଇ, ଗଞ୍ଜେଇ।
ଖୋଲ, ଖୋଲ, ଖୋଲ।
ଗଞ୍ଜେଇ ଭଳିଆ ବାସନା ହଉଥିଲା।
ବାଜୁ, ଭେରି ଭେରି ମିଷ୍ଟେକ୍ हो गया।
ତମ ବାଳ ମିଷ୍ଟେକ୍ ହେଇଗଲା।
ବାଜୁ, ଭେରି ଭେରି ମିଷ୍ଟେକ୍ हो गया। ତମର ଗାଁରେ ଗୋଟେ ମୁଖିଆ ଲୋକଟା। ସରି, ସରି, ପ୍ଲିଜ, ସରି ବାଜୁ, ସରି, ସରି, ସରି।
ଶଳା ଗ୍ୟାସ ମିଳୁନି ବୋଲେ ଘଷି ଅନଲାଇନରେ ଅର୍ଡର ହେଇଥିଲା ଆମ ଘର।
ଫକୀନ୍ଦ୍ର, ଏସବୁ କଣ ତମ ଗାଁରେ ଏମିତି ସବୁ ଗ୍ୟାସ ନହେଲେ ନେଇକି ଆଉଛନ୍ତି, ଘଷି ବେପାର କଲେ?
ଶଳା ଫକୀରା, ତୁ ମରିବୁ। ଶଳା ମିଛରେ ମତେ, ମିଛ କାରଣରେ ମତେ ଫସେଇଲୁ।
ସରି, ଭେରି ଭେରି ମିଷ୍ଟେକ୍ ବାଜୁ।
ମୋ ଗାଣ୍ଡି କଣ ଆଉ ଅଛି?
ନାଇଁ ସାର୍, ଏ ଜଡା ତେଲ ଟିକେ ପାନ ପକେଇକି ଟିକେ ଘଷି ଦେବେ, ଘରେ କହିବେ ହେଲା।
ତୋ ମା ମୋର, ତମକୁ ପୋଲିସ ଚାକିରି କିଏ ଦେଲା ତମକୁ ସାର୍? ତମକୁ ପୋଲିସ ଚାକିରି କିଏ ଦେଲା କହିଲେ? ଗୋଟେ ଆସିବେ, ଗୋଟେ କୋଉଠି ଇନକ୍ୱାରି କରିବେ, କଣ କୋଉଠି ବାହାରିଲା ଯଦି ବାଡେଇବେ।
ଓହୋ,
ସିଧା ସିଆଡୁ ଆଇଲେ।
କଥାଟା କଣ ଶୁଣୁଛନ୍ତି ତ?
ସେକି ଦେଇଗଲେ।
ବାଜୁ, କଥାଟା କହୁଛନ୍ତି, ମତେ ଫକୀରେନ୍ଦ୍ର ଆମର ଗୁଇନ୍ଦା ବିଭାଗ ରହିଛି ନା, ସିଏ ଆମକୁ ଇନଫର୍ମେସନ ଯୋଉଠି ଆମେ ସେଇଠି ଯାଇ ପହଞ୍ଚିବୁ।
ମୋ ବାଳ ବିଭାଗରେ ଯିଏ ଅଛି ନା, ତୋ ଏମିତିଆ ବିଭାଗରେ କହିକି ଲୋକକୁ ବାଟେଇକି ମାରିଦବ ତମେ।
ସେ ଇନଫର୍ମେସନ ଠିକ ସେ ଦେଲେ ଆମେ ଯାଇ ଧରୁ। ସିଏ ଆଜି କେନ୍ତା ମିଷ୍ଟେକ୍ ହେଲା ମୁଁ ଜାଣିପାରିଲିନି।
ମୋର ଗୋଟିଏ ଭୁଲ ଆଜି ହେଲା।
ତାର ଜୀବନ ଆଜି ଗୋଟାଏ 12ଟା କେସ୍ ହେଲାଣି, ଆଜି ଗୋଟାଏ କେସ୍ ହେଲା, ତାର ଭୁଲ ହେଇଗଲା ଆଉ। ହଉ।
ଫକୀରା।
ଏନିୱେ, ଛାଡ଼, ଆପଣ ଟେନସନ ନିଅନ୍ତୁ।
ଜଡା ତେଲ, ଗୋଟି ପାନ।
ଦାଦା, ପାନ ପତ୍ର ମାରିଦବ ଗରମ ତେଲ, ଜଡା ତେଲ ପକେଇ ଆଉ ଦରଜ ରହିବନି।
ସେ ଦରଜ କମିଯିବ।
ସନ୍ଧ୍ୟା ବେଳକୁ ଆସିବୁ, ଟିକେ ଗାଡ଼ିରେ ମାରିଦବୁ।
ଓକେ ବାଜୁ, ଆସୁଛି। ହଉ ଫକୀର ବାବୁ, ଆମେ ଆସୁଛୁ।
ସାର୍, ଆପଣଙ୍କ ଗାଡି ଭ୍ୟାନ କୁଆଡେ ଅଛି?
ଗାଡ଼ି ବା ସେ ମୁଣ୍ଡରେ ରଖିଛି।
ହଉ, ଯାଆନ୍ତୁ।
ଆମ୍ବ ତୋଟା ମୂଳେ।
ଅନଲାଇନରେ ମୁଁ କଣ ଜାଣିଛି?
ଟିକେ ଏଇ ଟିକେ ଆପଣ ଟିକେ ସେବା କରିଦେବେ ତାଙ୍କର, ହେଲା। ମାଡ଼ଟା ଭାରି ଜୋର କାଟିଛି, ମୁଁ ଦେଖିଲି ପ୍ରବଳ ମାଡ଼।
ଚାଲ ସେ ମୋ ଘର ଦୁଆର, ମୋ ଆଉ କୋଉଦିନ ଆସିବୁନି ତୁ। ଆଁ? ଦାଦା ଦାଦା କହିକି ମୋ ପଟିକି ମାରୁଛି ଶଳା ସବୁବେଳେ।